ନମସ୍କାର, ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଆଜି ବନେଇବା ଚାଟ୍। ଆଳୁ ପନିରରେ କେମିତି ଝଟପଟ କି ଚାଟ୍ ବନେଇବା, ହେଲ୍ଦି ଚାଟ୍। ତେବେ ଚାଲନ୍ତୁ ତା ଶିଖିବା। ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଦେଖନ୍ତୁ, ମୁଁ ଏଇଠି 2ରୁ 3 ଜଣଙ୍କ ପାଇଁ ଚାଟ୍ ବନାଉଛି। ତେବେ ଆଳୁକୁ ଏମିତି ଭାବେ କୋରି ନେବା। ଦେଖନ୍ତୁ କେତେ ପତଳା ପତଳା ରହିଛି ଆଳୁ। ଏମିତି କରି ଆଳୁଟାକୁ ପୁରା କୋରି ନେଇଛି। ଏବେ ଦେଖନ୍ତୁ, ପାଣିରେ ଭଲକିନା ଧୋଇକି ଏମିତି ଚିପୁଡ଼ି ନେବା, ପାଣି ସବୁକିଛି ସ୍କୁଇଜ୍ କରିନେବା ଏଥିରୁ। ଆଉ ସେମ୍ ପରିମାଣରେ ପନିରକୁ ଏଇଠି କୁରି ରଖିଛି। ଦେଖନ୍ତୁ, ଆଳୁ ଆଉ ପନିରକି ଭଲ ଭାବେ ମିଶାଇ ନେବା। ଏବେ ଅଳ୍ପ ଅଦା ରସୁଣ ପେଷ୍ଟ ଦେଇ ନେବା, ଲୁଣ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ ହାଫ୍ ଚାମଚ ମଇଦା ଦେଇକି ଭଲ ଭାବେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଳେଇ ନେବା। ଦେଖନ୍ତୁ, ଏମିତି ଥିକନେସ୍ ଆସିଯିବା ଦରକାର। ଦେଖନ୍ତୁ, ଏମିତି ହାତରେ ଗୋଲ ଗୋଲ କରିନେଇକି ଏହାକୁ ତାୱାରେ ସେକି ନେବା, ଜଷ୍ଟ ଅଳ୍ପ ଟିକେ ତେଲ ଦେଇକିନା। ଅଳ୍ପ ଟିକେ ତେଲ ମୁଁ ଚାରିପାଖେ ତାୱାରେ ଲଗେଇ ଦେଇଛି। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକ ଟିକି ଭଳିଆ ଗଢ଼ିକି ଏହାକୁ ବନେଇ ନେଉଛି। ତେବେ ଏହା ଝଟପଟ କି ବନିଯିବ ଆଉ ଘରେ କେହି ହଠାତ୍ କିନା ଆସିଲେ ବି ଆମେ ଏମିତି କଞ୍ଚା ଆଳୁରେ ବନେଇ ପାରିବା। ଏହା ବହୁତ ଶୀଘ୍ର ବନିଯାଇଥାଏ। ତେବେ ଏବେ ଗୋଟେ ପାଖ ହେଇଗଲାଣି, ଆମେ ଏହାକୁ ଲେଉଟେଇ ନେବା। ଦେଖନ୍ତୁ, ଏମିତି କରି ମୁଁ ସବୁକୁ ଲେଉଟେଇ ନେଉଛି। ଏବେ ମୁଁ ଫ୍ଲେମ୍ ହାଇ ରଖିଥିଲି, ଏବେ ଲୋ ଫ୍ଲେମ୍ କରିଦେଉଛି। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ ରଖିବେ, ତାପରେ ଏହାକୁ ଲୋ ଫ୍ଲେମ୍ରେ ହିଁ ସେକି ନେବେ। ଲୋ ଫ୍ଲେମ୍ରେ କଲେ ଏହା ବେଶୀ ଭଲ ହେଇଥାଏ ଆଉ ଭିତରେ ବି ଠିକ୍ ଠାକ୍ ହେଇଯାଇଥାଏ। ତେବେ ଏମିତି ଟିକେ ଟିକେ ପ୍ରେସ୍ କରିଦେବେ, ତାହେଲେ ଭଲ ଭାବେ ହେଇଯାଇଥାଏ। ଦେଖନ୍ତୁ, ତେବେ ଏହା ବହୁତ ଶୀଘ୍ର ବନିଯାଏ ଆଉ ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଟିକୁ ଏହା ସୁଆଦିଆ ଲାଗିଥାଏ। ଆଉ ଏଇଟା ବହୁତ ହେଲ୍ଦି କରି ମଧ୍ୟ ଆମେ ବନାଉଛେ। ଦେଖନ୍ତୁ, ଏଥିରେ ପନିର ରହୁଛି ଆଉ ଆମେ ଦହି ଦେଇକି ବନାଉଛୁ, ତେଣୁ ଏହା ବହୁତ ହେଲ୍ଦି ଅଛି ଆଉ ବହୁତ କମ୍ ତେଲରେ ମଧ୍ୟ। ଏବେ ହେଇଗଲାନି, ମୁଁ ଏସବୁ ଗୁଡ଼ିକ କାଢ଼ି ରଖୁଛି ପ୍ଲେଟ୍କୁ। ଆଉ ଥଣ୍ଡା ହେଲା ପରେ ଏହାକୁ ମୁଁ ଏମିତି କରି ସର୍ଭ କରୁଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଏହାକୁ କାଟି ନେବେ। ଦେଖନ୍ତୁ, ମୁଁ ହାତରେ କେମିତି ଏହାକୁ ଛୋଟ ଛୋଟ ଖଣ୍ଡ କରିନେଉଛି। ଏମିତି ପ୍ଲେଟ୍ ସାରା ଏହାକୁ ସଜାଇ ନେବା ଆଉ ଏହା ଉପରେ ଦହିକୁ ନେଇ ନେବା। ଏ ଦହିକୁ ମୁଁ ପୂର୍ବରୁ ଫେଣ୍ଟେଇ ରଖିଥିଲି ବା ଏହାକୁ ମିଶାଇ ଦେଇଥିଲି ଭଲ କରି। ଏବେ ଏହା ଉପରେ କିଛି ଲୁଣ ଦେଇ ନେବା, ଆପଣ ପସନ୍ଦ ଅନୁସାରେ ଲୁଣ ନେବେ। ଭଜା ଜିରା ଗୁଣ୍ଡ, ଅଳ୍ପ ଚାଟ୍ ମସଲା ହାଫ୍ ଟେବୁଲ୍ ସ୍ପୁନ୍। ଏବେ ପିଆଜ ଦେଇ ନେବା ତା ଉପରେ ଛୋଟ ଛୋଟ କାଟିକି। ଆଉ କ୍ୟାରଟକୁ ବି ମୁଁ ଏମିତି କୋରି ରଖିଛି। ଆଉ ଲଙ୍କା ଆପଣ ପସନ୍ଦ ଅନୁସାରେ ଚିଲି ନେବେ। ତା ସହିତ ଭଜା ସେଉ ଆଉ କିଛି ଭଜା କର୍ଣ୍ଣଫ୍ଲେକ୍ସ ମୁଁ ନେଇଛି। କେତେ ସୁନ୍ଦର ଆଉ ଅଳ୍ପ ସମୟ ଭିତରେ ବନିଗଲା କେତେ ହେଲ୍ଦି ଚାଟ୍। ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋର ଏଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ବେଲ୍ ଆଇକନ୍ ଦବାନ୍ତୁ, ତାହେଲେ ନୋଟିଫିକେସନ୍ ମିଳିପାରିବ ମୋ ଭିଡ଼ିଓର। Thank you.